ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ନବରାତ୍ରିର ଚତୁର୍ଥ ଦିନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ଏହି ଦିନ ମା କୁଷ୍ମାଣ୍ଡାଙ୍କର ପୂଜା ଆରାଧନା କରାଯାଏ। ମା କୁଷ୍ମାଣ୍ଡାଙ୍କୁ ଦୁର୍ଗାଙ୍କ ଚତୁର୍ଥ ସ୍ୱରୂପ କୁହାଯାଏ। ମାତା କୁଷ୍ମାଣ୍ଡା ହସୁଥିବା ଦେବୀ ନାମରେ ବି ଜଣାଯାଆନ୍ତି, ଯାହାର 8ଟି ହାତ ଆଉ ନିଜ ହାତରେ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି। ତ ଚାଲନ୍ତୁ ଆଜି ଆଶ୍ୱିନ ନବରାତ୍ରିର ଚତୁର୍ଥ ଦିନରେ ମାତା କୁଷ୍ମାଣ୍ଡାଙ୍କର ପୌରାଣିକ କଥା ଶୁଣିବା। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର କଥା ଆରମ୍ଭ କରିବା। ଦେବୀ ଦୁର୍ଗାଙ୍କ ସହିତ ଜଡ଼ିତ ପୁରାଣରେ କୁହାଯାଇଛି ଯେ ବ୍ରହ୍ମାଙ୍କର ସୃଷ୍ଟି ପୂର୍ବରୁ କେବଳ ଅନ୍ଧକାର ଥିଲା। କୁହାଯାଏ ସେତେବେଳେ ଦେବୀ କୁଷ୍ମାଣ୍ଡା ହିଁ ବ୍ରହ୍ମାଣ୍ଡକୁ ଉତ୍ପତ୍ତି କଲେ, ଯେଉଁଠି ଆମେ ରହୁଛେ। କିନ୍ତୁ ଦେବୀ କୁଷ୍ମାଣ୍ଡାଙ୍କର ବାସସ୍ଥାନ କେଉଁଠି? କୁହାଯାଏ ସୂର୍ଯ୍ୟ କି ସୂର୍ଯ୍ୟ ମାନେ ସୂର୍ଯ୍ୟଙ୍କର ମୂଳରେ ଦେବୀ କୁଷ୍ମାଣ୍ଡା ରହନ୍ତି ଆଉ ସୂର୍ଯ୍ୟଙ୍କୁ ଉର୍ଜା ଆଉ ଗରମ ବି ପ୍ରଦାନ କରନ୍ତି। ସେ ହେଉଛନ୍ତି ଦେବୀ କୁଷ୍ମାଣ୍ଡା, ଯିଏକି ସୂର୍ଯ୍ୟଙ୍କୁ ଦିଗ ପ୍ରଦାନ କରନ୍ତି। ଯେବେ ଏହି ବ୍ରହ୍ମାଣ୍ଡ ନଥିଲା, ଦେବୀ କୁଷ୍ମାଣ୍ଡା ନିଜର ଅସୀମିତ ଶକ୍ତିରେ ଛୋଟ ଗୋଟେ ଅଣ୍ଡାର ଉତ୍ପନ୍ନ କରିଥିଲେ, ଯାହାକି ଏହି ବ୍ରହ୍ମାଣ୍ଡରେ ପରିବର୍ତ୍ତିତ ହୋଇଗଲା। ଯେବେ ଦେବୀ କୁଷ୍ମାଣ୍ଡା ଏହି ବ୍ରହ୍ମାଣ୍ଡର ନିର୍ମାଣ କଲେ, ସର୍ବପ୍ରଥମେ ମା ନିଜର ତିନି ଆଖି ଦ୍ୱାରା ଦେବୀମାନଙ୍କୁ ଉତ୍ପନ୍ନ କଲେ। ମାଙ୍କ ବାମ ଆଖିରୁ ମହାକାଳୀ ଉତ୍ପନ୍ନ ହେଲେ, ଯିଏକି ଭୟଙ୍କର ରୂପ ଧାରଣ କରିଥିଲେ। ମାଙ୍କ ଡାହାଣ ଆଖିରୁ ମା ସରସ୍ୱତୀ ଦେବୀ ପ୍ରକଟ ହେଲେ ଆଉ ତୃତୀୟ ନେତ୍ରରୁ ମା ମହାଲକ୍ଷ୍ମୀ ପ୍ରକଟ ହେଲେ। କୁହାଯାଏ ଏଇ ତିନି ମାନେ ଦେବୀ ପୃଥିବୀର ସବୁଠୁ ପ୍ରଥମେ ଜୀବନ ସ୍ୱରୂପ ଥିଲେ। ଏହି ତିନି ଦେବୀଙ୍କୁ ପ୍ରକଟ କଲା ପରେ ଦେବୀ କୁଷ୍ମାଣ୍ଡା ଏହି ତିନି ଦେବୀଙ୍କ ଉପରେ ନିଜର ଦୃଷ୍ଟିପାତ କଲେ। ସର୍ବପ୍ରଥମେ ମା କୁଷ୍ମାଣ୍ଡା ମହାକାଳୀ ଉପରେ ଦୃଷ୍ଟିପାତ କଲେ ଏବଂ ସେଥିରୁ ଗୋଟିଏ ନର ଏବଂ ମାଦା ଉତ୍ପନ୍ନ ହେଲା। ତାର ନାମ ହେଲା ଶିବ, ଆଉ ଯାହାର କି 5ଟି ମୁଖ ଆଉ 10ଟି ହାତ ଥିଲା। ଯେଉଁ ମାଦା ଉତ୍ପନ୍ନ ହେଲା ତାହାର ନାମ ଦେବୀ ସରସ୍ୱତୀ ହେଲା, ଯାହାର ଗୋଟିଏ ମୁଖ ଆଉ 4 ହାତ ଥିଲା। ଏହାପରେ ଦେବୀ କୁଷ୍ମାଣ୍ଡା ନିଜର ଦୃଷ୍ଟି ମହାଲକ୍ଷ୍ମୀ ଉପରେ ପକାଇଲେ। ତାଙ୍କଠାରୁ ବି ଏକ ନର ଏବଂ ମାଦା ଉତ୍ପନ୍ନ ହେଲା। ନରର ନାମ ହେଲା ବ୍ରହ୍ମା, ଯାହାଙ୍କର 4 ହାତ ଆଉ 4 ମୁଣ୍ଡ ଥିଲା। ଯେଉଁ ମାଦା ଉତ୍ପନ୍ନ ହେଲେ ତାର ନାମ ମାତା ଲକ୍ଷ୍ମୀ ଥିଲା, ଯାହାର ଗୋଟିଏ ମୁଖ ଆଉ 4 ହାତ ଥିଲା। ଏହାପରେ ଦେବୀ କୁଷ୍ମାଣ୍ଡା ନିଜର ଦୃଷ୍ଟି ଦେବୀ ମହାସରସ୍ୱତୀଙ୍କ ଉପରେ ପକାଇଲେ। ପୁଣି ଏକ ନର ଏବଂ ମାଦା ଉତ୍ପନ୍ନ ହେଲେ। ନରର ନାମ ଶ୍ରୀ ବିଷ୍ଣୁ ରଖାଗଲା, ଆଉ ଯାହାର ଗୋଟିଏ ମୁଣ୍ଡ 4 ଭୁଜା ଥିଲା। ମାଦାଙ୍କର ନାମ ଶକ୍ତି ହେଲା, ଯାହାର ଗୋଟିଏ ମୁଣ୍ଡ ଆଉ 4ଟି ଭୁଜା ଥିଲା। ଏହି ପ୍ରକାର ଯେମିତି ଆପଣ ଜାଣନ୍ତି, ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ନିଜର ବର ରୂପରେ ବାଛିଲେ, ଶକ୍ତି ଶିବଙ୍କୁ ବିବାହ କଲେ, ଆଉ ଦେବୀ ସରସ୍ୱତୀ ବ୍ରହ୍ମାଙ୍କର ଅର୍ଦ୍ଧାଙ୍ଗିନୀ ହେଲେ। ବିବାହ ପରେ ତିନି ଦମ୍ପତି ବ୍ରହ୍ମାଣ୍ଡକୁ ଜୀବରେ ପୁରା ଭରିଦେଲେ। ଯେତେବେଳେ ସୃଷ୍ଟିର କାର୍ଯ୍ୟ ପୁରା ହୋଇଗଲା, ଦେବୀ କୁଷ୍ମାଣ୍ଡା ପୁଣି ସମସ୍ତଙ୍କୁ ନିଜ ମଧ୍ୟରେ ସମାହିତ କରିନେଲେ। ପରେ ପୁଣି ଦେବୀ କୁଷ୍ମାଣ୍ଡା ନିଜେ ଉର୍ଜାରେ ଭରି ହୋଇଥିବା ଏକ ଗୋଲକ ଆକାରର ଦେଖାଗଲେ, ଯାହା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଗରମ ପ୍ରଦାନ କରିଥାଏ। ତ ଇଏ ଥିଲା ପୁରାଣରେ ମାନେ ବର୍ଣ୍ଣିତ ଦେବୀ କୁଷ୍ମାଣ୍ଡାଙ୍କର କଥା। ମାତା କୁଷ୍ମାଣ୍ଡା ଅଳ୍ପ ସେବା ଭକ୍ତି ଦ୍ୱାରା ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ମନୁଷ୍ୟକୁ ସଚ୍ଚା ମନରେ ମାଆଙ୍କ ଶରଣାଗତ ହେବା କଥା। ତ ଇଏ ଥିଲା ସଂକ୍ଷେପରେ ମା କୁଷ୍ମାଣ୍ଡାଙ୍କର କଥା। ନେକ୍ସଟ ଭିଡ଼ିଓରେ ଆଉ କିଛି ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।